କ୍ଷମା ପ୍ରାର୍ଥନା ଚାହୁଁଛେ। ମୁଇଁ ଆପଣ ମାନଙ୍କର ପାଖେ ଯୁଗ ଯୁଗ ଋଣୀ ହେଇଯାଇଛେ। ସେଥିର୍ ଲାଗି ମୁଇଁ ସମସ୍ତଙ୍କୁ ମୁଇଁ ମୋର ହୃଦୟ ସହିତ ଗୋଟେ ବଢିଆ ଗାଁରେ ଜିତିଲେ ବି ରହିବି, ଇ ଗାଁରେ ହାରିଥିଲି ବି ଆପଣମାନଙ୍କର ସେବା କରୁଥିଲି। ଇଏ ଗାଁରେ ମୁଇଁ ମଲେ ବି ଇ ଗାଁରେ ମୋର ହାଡ଼ ମାଂସ ଛୁଇଁବା। ସ୍ୱାର୍ଥପର ନାଇଁ ସେ। ମୁଇଁ ଆପଣମାନଙ୍କର ସାଙ୍ଗେ ସ୍ୱାର୍ଥରେ ଖେଲି ନାଇଁ ପାରେ। ମୁଇଁ ଦରକାର ପଡ଼ିଲେ ଗଛ ତଳେ ଶୋଇବି, ଦରକାର ପଡ଼ିଲେ ମୁଇଁ ଜୁଆତି ଚଲିଯିବି, ମୁଇଁ ଦରକାର ପଡ଼ିଲେ ଗୁଲି ଖାଇଯିବି, ଦରକାର ପଡ଼ିଲେ ଜେଲ ଭିତରେ ରହିବି। ଆପଣମାନଙ୍କର ଖୁସି ଦେଖିବାର ଲାଗି, ଆପଣମାନଙ୍କୁ ଠିକ ନିୟତ ଦେବାର ଲାଗି ମୁଇଁ ସବୁ ସ୍ୱୟଂ କରବାର ଲାଗି ପ୍ରସ୍ତୁତ ଅଛେ। ଥରେ ମତେ ଆପଣମାନେ ଥରେ ବିଚାର କରୁନ୍, ଥରେ ଭିକ୍ଷା ଦଉନ୍, ଥରେ ଦେଖେଇଦେବି। ମୁଇଁ କେବଳ ଶଙ୍କର ବାଗର ପୁଅ, କେବଳ ଲକ୍ଷ୍ମଣ ବାଗ ଏକଲା ନାଇଁ ସେ। ମୁଇଁ ଆପଣମାନଙ୍କର ବି ପୁଅ, ଆପଣମାନଙ୍କର ବି ଭାଇ। ଆପଣମାନଙ୍କର ଯେନ୍ ପ୍ରକାର ମୋର ପ୍ରତି ଅଧିକାର ଅଛେ, ନିଶ୍ଚିତ ଭାବରେ ସେଇ ସୁଯୋଗ ଆଉ ସେଇ ପ୍ରକାର ସେବା ଆପଣମାନଙ୍କର କରିପାରିବେ। ଆଜି ଭାରତୀୟ ଜନତା ପାର୍ଟିର ଇ ନିର୍ବାଚନୀ ସଭାରେ, ପରିବର୍ତ୍ତନ ସମାବେଶରେ ଆଜି ଆପଣମାନଙ୍କର ଇଏ 45 ଡିଗ୍ରୀ ଖରାର, ଏ ଖରାରେ ବି ଆପଣମାନଙ୍କର ସହମତି, ଆପଣମାନଙ୍କର ସ୍ନେହ, ଏ ଆପଣମାନଙ୍କର ଇ ପ୍ରକାର ଉତ୍ସାହଟା ଦେଖିକରି ଆଜି କହିବାରକେ ଲାଗୁଛେ, ମତେ ଏତେ ଗର୍ବ ଲାଗୁଛେ କି ଆପଣମାନେ ନିଶ୍ଚିତ ଭାବରେ ଆସବାର 20 ତାରିଖ ଦିନ ଉଚିତ ଜବାବ ଦେଇକରି ଲକ୍ଷ ଲକ୍ଷ ଭୋଟରେ ପଦ୍ମଫୁଲରେ ସାଂସଦ ସଙ୍ଗୀତା ସିଂଦେଓ ଏବଂ ମତେ ଜିତେଇକରି ପଠାବେ। ଏଇଟା ମୋର ବିଶ୍ୱାସ ଆଜିରୁ ହେଇଗଲା। ଆପଣ ଭୋଟ କାହାକେ ଦେଇଥିଲେ ପଚରାବେ, ବାବୁ ଆମେ ପଦ୍ମ ଫୁଲକେ ଭୋଟ ଦେଇଥିଲୁ। ସେ 2019 ମସିହା ଗୋଟେ ଭୋଟର ମହତ୍ଵ କାଣା ଥିଲା ଆପଣମାନେ ଜାଣିବେ। ଆଜି ଆପଣମାନଙ୍କର ଗୋଟେ ଭୋଟରେ ମହାରାଣୀ ସଙ୍ଗୀତା ସିଂଦେଓ ଜିତି କରି ଗଲେ। ଦୁଇ ନମ୍ବର ଥର ଦେଶର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ। ତାଙ୍କର ପରିଚାଳନାରେ ଚନ୍ଦ୍ରଲୋକ ପର୍ଯ୍ୟନ୍ତ ଆମ ଭାରତବର୍ଷର ବୈଜ୍ଞାନିକ ମାନେ ଇସ୍ରୋକୁ ଆକଳନ କରି କରି ଫେରାଲେ। ମୋର ନେତା ତ ସବୁଠୁ ବଡ଼ ବଡ଼ ନେତା ପ୍ରଧାନମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ, ଆପଣମାନଙ୍କର ଲାଗି ଆଜି ମୁଇଁ ଆପଣମାନଙ୍କର ବିଶ୍ୱାସରେ ମୁଇଁ ଆପଣମାନେ ମତେ ଟିକେଟ ଦେଇଛନ୍। ଆପଣମାନଙ୍କର ସ୍ନେହ ମମତା ମତେ ବିଶ୍ୱାସ କରି କରି ଟିକେଟ ଦେଇଛେ। ମତେ ପଇସାର କାଁ ଦରକାର? ମୋର ଯେତେ ପଇସା ଅଛେ, ଆପଣମାନେ ଯଦି ପଇସାକେ ବିଶ୍ୱାସ କରିବେ, ଆପଣଙ୍କର ପୁଅକେ ଯଦି ଗୋଟେ ଭୋଟ ଦେବେ, ଗୋଟେ ନୋଟ ଦେବେ, ମତେ ପଇସା କାଁ କରବା? ମତେ ପଇସା କାଣା କରବା? ମୁଇଁ ଆପଣମାନଙ୍କୁ କଥା ଦଉଛେ, ମୋର ମା ମାନଙ୍କୁ କଥା ଦଉଛେ, ମୋର ସରକାର ଯଦି ଓଡ଼ିଶାରେ ହୁଏ, କେନ୍ଦ୍ରରେ ହୁଏ, ସର୍ବପ୍ରଥମ ମୋର ମା ମାନଙ୍କୁ 18 ବର୍ଷରୁ 60 ବର୍ଷର ମା ମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ଦିଆଯିବ। ଯେନ୍ ବାବା ବଡ଼ମା ମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ଯେନ୍ ମାନେ 1000 ଟଙ୍କା ଭିତରେ ଭତ୍ତା ପାଉଛନ୍, ସେମାନେ 3000 ଟଙ୍କା ଭତ୍ତା ପାଇବେ, 3000 ଟଙ୍କା। ଯେନ୍ ଘରେ ଘରେ ଆମେ ବିଜଲି ଲଗେଇଛୁ, ଯେନ୍ ପରିବାର ଆମେ ବିଜଲି କାଟୁଛନ୍, ଇ ଓଡ଼ିଶା ସରକାରର ଦୁଶାସନରେ ଟାଟା କମ୍ପାନୀକେ ବିଜଲି ବିକି ଖାଇଛେ, ଦୀର୍ଘ ବର୍ଷ ଏରିୟର ପଇସା ଅସୁଲ କରୁଛନ୍, ଲୋକଙ୍କର 45 ଡିଗ୍ରୀ ଖରାରେ ବିଜଲି କାଟୁଛନ୍, ସେଇ ବିଜଲିଟା ଆପଣମାନକେ 300 ୟୁନିଟ ପଇସା ଦେବାର କେ ନାଇଁ ପଡ଼େ।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ ହାରବେ, ଆଉ ଓଡ଼ିଶାରେ ବିଜେପିର ସରକାର ହେବ। ମତେ କିଛି କହିବାର ନାଇଁ ଆଉ। ମୁଁ ତ ମୋର ଅତ୍ୟନ୍ତ ପ୍ରିୟ ମୋର ଛୋଟ ଭାଇ ଲକ୍ଷ୍ମଣ କେନ୍ତା ଲଢୁଥିବା।